ଅଧିବେଶନ ଆରମ୍ଭରୁ ବିଧାନସଭା ପୁରା ସରଗରମ। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ଉପରେ ଆଲୋଚନା ନେଇ ଅଡ଼ି ବସିଲେ ବିରୋଧୀ। ବାରମ୍ବାର ଗୃହ ମୁଲତବୀ। ସମାଧାନ ପାଇଁ ବସିଲା ସର୍ବଦଳୀୟ ବୈଠକ, ପରେ ପୁଣି ହଙ୍ଗାମା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ହାତରେ ପୁଣି ପଡ଼ିଲା ହାତକଡ଼ି। ଗିରଫ କଲା କଟକ ମାଲଗୋଦାମ ପୋଲିସ। ପୁରୁଣା ୱାରେଣ୍ଟ ବଳରେ ଗିରଫ ହୋଇଥିବା ସୂଚନା। ବିରଞ୍ଚି ଦାସ ହତ୍ୟା ମାମଲାରେ ଜାମିନ ପାଇ ଗତବର୍ଷ ମୁକୁଳିଥିଲେ ରାଜା। ସୂଚନା ଅଧିକାର ଆଇନର ଆହୁରି ଲମ୍ବିଲା ହାତ। ଆଇନ ପରିସରକୁ ଆସିଲା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ଚିଠି ପରେ ପ୍ରବଳ ପ୍ରତିକ୍ରିୟା। ବିରୋଧୀ କଂଗ୍ରେସ କହିଲା, ଗାଁ ଗଣ୍ଡାରେ ସୃଷ୍ଟି ହେବେ ମଦୁଆ, ବାଟବଣା ହେବ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟ। ସୌମ୍ୟରଞ୍ଜନ କହିଲେ, ତଉଲା ଯାଉ କେତେ ହେବ ଲାଭ ଏବଂ କେତେ ହେବ କ୍ଷତି। ବିଧାୟକଙ୍କ ଉପରେ କଡ଼ା ନଜର। କମିଟି ଗଠନ କଲେ ବିଜେଡି ସୁପ୍ରିମୋ। ଅଧିବେଶନରେ 2 ଦିନ ଧରି ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଅନୁମତି। କମିଟିରେ ସୌମ୍ୟରଞ୍ଜନ, ଉଷା ଦେବୀ, ଅମର ଶତପଥୀ ଓ କିଶୋର ମହାନ୍ତି। ମହାତ୍ମା ଗାନ୍ଧୀଙ୍କୁ ନେଇ ଶିକ୍ଷା ବିଭାଗ ତଥ୍ୟ ଉପରେ ପ୍ରବଳ ପ୍ରତିକ୍ରିୟା। ସ୍କୁଲରେ ବଣ୍ଟା ଯାଇଥିବା ଲିଫଲେଟ୍ରେ ଲେଖା ଅଛି, ଆକସ୍ମିକ ଘଟଣାରେ ଗାନ୍ଧୀଙ୍କର ହୋଇଥିଲା ମୃତ୍ୟୁ। ଉଲ୍ଲେଖ ବି ନାହିଁ ହତ୍ୟାକାରୀ ନାଥୁରାମ ଗଡସେର କଥା। ଏବଂ ଛାଡ଼ଖାଇରେ ଜମିଲା ଆମିଷ ବଜାର। 700 ଛୁଇଁଲା ମଟନ ଦର। 2000 ଟଙ୍କା ଯାଏଁ ବିକ୍ରି ହେଲା ଇଲିଶି ମାଛ। କଙ୍କଡ଼ା କିଲୋ ଛୁଇଁଲା 1200। ପ୍ରଥମରୁ ଗରମ ହେଲା ଶୀତ ଅଧିବେଶନ। ପରିସ୍ଥିତି ଏପରି ହେଲା ଯେ ଦିନ ତମାମ ବିଧାନସଭା ବାରମ୍ବାର ମୁଲତବୀ ହେଲା। ବିରୋଧୀଙ୍କ ଦାବି ଥିଲା ପ୍ରଶ୍ନକାଳ ବାତିଲ କର ଏବଂ ନାରୀ ନିର୍ଯାତନା ଉପରେ ଆଲୋଚନା କର। କିନ୍ତୁ ବାଚସ୍ପତି ଚାହିଁଥିଲେ ପ୍ରଶ୍ନକାଳ ପରେ ଆଲୋଚନା ହେଉ। ଆଉ ଏହାକୁ ନେଇ କଥା ବଢ଼ିବାରେ ଲାଗିଲା। ଆଉ ପରିସ୍ଥିତି ଏପରି ହେଲା ଯେ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଧାନସଭା ପୁରା ବନ୍ଦ ରହିଲା। ଏହାପରେ ଗୃହକାର୍ଯ୍ୟ ପୁଣି ଆରମ୍ଭ ହେଲା, କିନ୍ତୁ ସବୁ ଦଳ ନିଜ ନିଜ ଜିଦ୍ରେ ଅଟଳ ଥିଲେ। ଦେଖନ୍ତୁ ଷୋଡ଼ଶ ବିଧାନସଭାର ଦ୍ୱିତୀୟ ଅଧିବେଶନରେ କେମିତି ଥିଲା ପ୍ରଥମ ଦିନର ଚିତ୍ର।
ଶୀତ ଅଧିବେଶନ ଆରମ୍ଭରୁ ସରଗରମ ହୋଇଛି ବିଧାନସଭା। ତେବେ ଅଧିବେଶନ ଆରମ୍ଭରୁ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଲୋକପ୍ରିୟ ସ୍ଲୋଗାନକୁ ନିଜ ଷ୍ଟାଇଲରେ ଦୋହରାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀ ମଧ୍ୟ ହାଲୁକା ମିଜାଜରେ ଏହାର ଉତ୍ତରରେ କହିଥିଲେ ସେ ବହୁତ ଖୁସି। ଏପରି ହସ ଖୁସି କିନ୍ତୁ ବେଶୀ ସମୟ ଚାଲିପାରିନଥିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ସବୁକିଛି ବାତିଲ କରି ନାରୀ ନିର୍ଯାତନା, ବିଶେଷ କରି ସ୍ମିତାରାଣୀ ମାମଲାରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଉଭୟ କଂଗ୍ରେସ ଓ ବିଜେପି ଦାବି କରିଥିଲେ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ବିରୋଧୀ। ହୋହାଲ୍ଲା ଓ ନାରାବାଜି ଯୋଗୁଁ ଗୃହକୁ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ସ୍ମିତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ। କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ।
ସରକାରଙ୍କର ପଦକ୍ଷେପ ଯେହେତୁ ରାଜ୍ୟବାସୀଙ୍କୁ ନିରାଶ କରିଛି, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଉ, ମୁଲତବୀ ପ୍ରସ୍ତାବ ନିଆଯାଉ ଏବଂ ବାଚସ୍ପତି ମୋତେ ଶୁଣିବା ପାଇଁ ଅନୁମତି ଦିଅନ୍ତୁ। ବାଚସ୍ପତି ଅନୁମତି ଦେଲେ, କିନ୍ତୁ କହିଲେ ଆପଣ ଶୂନ୍ୟ କାଳରେ ୟାକୁ ଉଠେଇବେ।
କିନ୍ତୁ ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି ଅନ୍ୟ କାର୍ଯ୍ୟକ୍ରମ ନିଆଯିବ। ଏ କଥା କରିବା ଫଳରେ ଗୃହର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହେଉଛି।
ଅପରାହ୍ନ 3ଟାରେ ଗୃହ ଆରମ୍ଭ ହେବା ପରେ ବିଧାନସଭାରେ ବିଧାୟକଙ୍କ ଆଚରଣ ନେଇ ବାଚସ୍ପତିଙ୍କ ଚିଠି ଓ ନାରୀ ନିର୍ଯାତନା ଆଲୋଚନା ଦାବିରେ ପୁଣି ହଟ୍ଟଗୋଳ ଆରମ୍ଭ କରିଥିଲେ ବିରୋଧୀ। ଗୃହ ଅଶାନ୍ତ ହୋଇପଡ଼ିବା ପରେ ଅପରାହ୍ନ 4ଟା 42 ଯାଏଁ ଗୃହକୁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତେବେ ଏହାପରେ ବି ସ୍ୱାଭାବିକ ହୋଇପାରିନଥିଲା ବିଧାନସଭା। ସର୍ବଦଳୀୟ ବୈଠକର ନିଷ୍ପତ୍ତିକୁ ଗୃହରେ ବାଚସ୍ପତି ଜଣାଇବାକୁ ଦାବି କରି ଗୃହ ମଧ୍ୟଭାଗରେ ଧାରଣା ଦେବା ସହ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକମାନେ ମଧ୍ୟ ହଟ୍ଟଗୋଳ ଆରମ୍ଭ କରିଥିଲେ। ପରିସ୍ଥିତିରେ ସୁଧାର ନ ଆସିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି।
ବିରୋଧୀ ଦଳର ହଟ୍ଟଗୋଳ ମଧ୍ୟରେ 8126 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ କରିଥିଲେ ଅର୍ଥମନ୍ତ୍ରୀ।
2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛି। ଏହି ଅତିରିକ୍ତ ବଜେଟ୍ରେ 8126 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି।
ବିରୋଧୀଙ୍କ ଧାରଣା ଓ ହୋହାଲ୍ଲା ଭିତରେ ଶେଷ ହୋଇଥିଲା ଶୀତ ଅଧିବେଶନର ପ୍ରଥମ ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଅଚାନକ କମିଶନରେଟ୍ ପୋଲିସ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କରିନେଲା। କୁହାଗଲା ଏକ ପୁରୁଣା ୱାରେଣ୍ଟ ବଳରେ ରାଜାକୁ ଗିରଫ କରାଯାଇଛି। କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ଜମା ସ୍ପଷ୍ଟ ହୋଇପାରିଲା ନାହିଁ ଯେ କାହିଁକି ଏହି ପଦକ୍ଷେପ ନେଇଛି ପୋଲିସ। ଜାମିନ ପାଇ ଜେଲରୁ ମୁକୁଳିବା ପରେ ହଠାତ୍ ପୋଲିସର ଏହି ପଦକ୍ଷେପ ଅନେକ ଦିଗ ଆଡ଼କୁ ଇଶାରା କରୁଛି। ଦେଖନ୍ତୁ ଏହି ରିପୋର୍ଟ।
କଟକର ମାଲଗୋଦାମ ଥାନା ଆଗରୁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟର ଏହି ଫଟୋ ବୟାନ କରୁଛି ଯେ ପୁଣି ପୋଲିସ ହେଫାଜତକୁ ଫେରିଆସିଛନ୍ତି ରାଜା ଆଚାର୍ଯ୍ୟ। ଯେଉଁ ଗ୍ୟାଙ୍ଗଷ୍ଟରର କାରନାମାରେ ସାରା ଓଡ଼ିଶା ଦୋହଲି ଉଠିଥିଲା, ସେହି ଗ୍ୟାଙ୍ଗଷ୍ଟରକୁ ପୁଣି ଥରେ ଉଠାଇ ନେଇଛି ପୋଲିସ। ଏପ୍ରିଲ 2018 ଜେଲରୁ ମୁକୁଳିଲେ ରାଜା ଆଚାର୍ଯ୍ୟ। ଜୁଡୋ କୋଚ୍ ବିରଞ୍ଚି ନାରାୟଣ ଦାସ ହତ୍ୟା ଘଟଣାରେ 2008 ମେ ମାସରେ ଗିରଫ ହୋଇଥିବା ଏହି ଗ୍ୟାଙ୍ଗଷ୍ଟର 2018 ଏପ୍ରିଲରେ ଜେଲରୁ ମୁକୁଳିଥିଲେ। କିନ୍ତୁ ହଠାତ୍ ବୁଧବାର ଦିନ ରାଜା ଆଚାର୍ଯ୍ୟଙ୍କୁ ପୁଣି ଉଠାଇ ନେଇଛି ପୋଲିସ। କୁହାଯାଉଛି ଏକ ପୁରୁଣା ୱାରେଣ୍ଟ ବଳରେ ତାଙ୍କୁ କଟକ ମାଲଗୋଦାମ ପୋଲିସ ଗିରଫ କରିଛି।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଯିଏକି ପୂର୍ବରୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲେ, ଅପରାଧିକ ମାମଲାରେ ସେ ଜେଲ୍ ଦଣ୍ଡ ଭୋଗୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ପୁଣି ଥରେ ୱାରେଣ୍ଟ ବଳରେ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମାଲଗୋଦାମ ଥାନା ପୁଣି ଥରେ ଗିରଫ କରିବା ନିହାତି ରୂପେ ଇଏ ଏକ ସ୍ପଷ୍ଟ ସୂଚାଉଛି କି ଗ୍ୟାଙ୍ଗଷ୍ଟର ଉପରେ ପୋଲିସ ନଜର ରଖିଛି।
ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ରାଜା ଆଚାର୍ଯ୍ୟଙ୍କୁ ଗିରଫ କରାଗଲା? ଏହି ବ୍ୟକ୍ତି ଜଣକ ବାହାରେ ରହିଲେ ସମାଜ ପ୍ରତି ବିପଦ ରହିଛି ବୋଲି ପୋଲିସ ଚିନ୍ତା କଲା କି? 2018 ଏପ୍ରିଲରେ ଜାମିନ ପାଇ ଜେଲରୁ ମୁକୁଳିବା ପରେ ପୁଣି ରାଜା ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ହେବା ପାଇଁ ଉଦ୍ୟମ କରୁଥିଲେ କି? କାରଣ ସେ ଜେଲରୁ ମୁକୁଳିବା ପରେ ମୃତ ବିରଞ୍ଚିଙ୍କ ପରିବାର ଓ ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ ଓ ବିଦୁସ୍ମିତାଙ୍କ ପରିବାର ପକ୍ଷରୁ ଆଶଙ୍କା ପ୍ରକାଶ ପାଇଥିଲା ଯେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। କିନ୍ତୁ ଏହାପରେ ସେଭଳି କୌଣସି ଘଟଣା ଘଟିନଥିଲା।
ପୁଲିସର ପଦକ୍ଷେପ ଅନେକ ଦିଗକୁ ଇସାରା କରୁଛି। କାହିଁକି ପୁଣି ଥରେ ରାଜା ଆଚାର୍ଯ୍ୟଙ୍କୁ ପୁଲିସ ଗିରଫ କରିବାକୁ ନିଷ୍ପତ୍ତି ନେଲା? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ମାଲଗୋଦାମ ପୋଲିସ ଇଣ୍ଟରନ୍ୟାସନାଲ କମିଶନର ପୋଲିସ ସେତେବେଳେ ସେ ରାଜା ଜେଲ ଥିଲେ, ସେତେବେଳେ ଲଗେଇଲେ ନାହିଁ। 2004ର ଘଟଣାକୁ ଲଗେଇଲେ ନାହିଁ। ବର୍ତ୍ତମାନ ଗୋଟେ ଯେତେବେଳେ ସେ ସୁପ୍ରିମକୋର୍ଟରୁ, ମାନ୍ୟବର ସୁପ୍ରିମକୋର୍ଟରୁ ବେଲ୍ ଆସିକିରି ଯେ ସାଧାରଣ ଜୀବନ ଯାପନ ଯେତେବେଳେ କରୁଛନ୍ତି, ସେତେବେଳେ ପୁଣି ତାଙ୍କୁ ପଛରେ 2019ରେ ଆସିକି ତାକୁ ଆରେଷ୍ଟ 15 ବର୍ଷ ପରେ। ଯେତେବେଳେ 15 ବର୍ଷ ହେଲା, କଣ କମିଶନର ପୋଲିସ ଜାଣିନଥିଲେ ତା ନାଁରେ ମାଲଗୋଦାମ ଥାନାରେ ଏତଲା ଅଛି ବୋଲି? ସେଇ କମିଶନର ପୋଲିସ ଆରେଷ୍ଟ କରି ଜେଲକୁ ରଖିଥିଲେ। ସେଇ କମିଶନର ପୋଲିସ ସେ କାହିଁ ଜାଣିପାରୁନାହାନ୍ତି କେମିତି ଯେ ତା ନାଁରେ କେସ୍ ଅଛି ବୋଲି? ତେଣୁ ଇଏ ଗୋଟେ ଇଣ୍ଟେନସନାଲି କରାହେଇଛି।
ବିରଞ୍ଚି ଦାସ ହତ୍ୟା ଘଟଣା ଛଡ଼ା ଅଭିନେତ୍ରୀ ବିଦୁସ୍ମିତାଙ୍କ ଭାଇ ଅରୁଣ ମନ୍ତ୍ରୀଙ୍କ ଅପହରଣ ଘଟଣାରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଥିଲେ ରାଜା। ଏହିପରି ପ୍ରାୟ 40ଟି ଅପରାଧ ମାମଲା ଗଡୁଛି ଏହି ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ। Bureau report, Kanak news.
ଗାଁ ଗାଁରେ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ। ବିରୋଧୀ କଂଗ୍ରେସ କହିଛି ଯେ ଏହାଦ୍ୱାରା ଗାଁ ଗଣ୍ଡାରେ ସୃଷ୍ଟି ହେବେ ମଦୁଆ। ଗୋଟିଏ ପଟେ ମହାତ୍ମା ଗାନ୍ଧୀ ଅହିଂସା ନିଶା ନିବାରଣ କଥା ସରକାର କହୁଥିବା ବେଳେ କେମିତି ନିଶାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି କଂଗ୍ରେସ। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସେ ଏନେଇ ତର୍ଜମା କରିବାକୁ ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲେ। ମଦକୁ ବନ୍ଦ କଲେ କେତେ ପରିମାଣରେ ରାଜସ୍ୱ କ୍ଷତି ହେବ ଏବଂ ମଦ ଚାଲିଲେ କ'ଣ କ୍ଷତି ହେଉଛି ଏବଂ ଏହାର ପରିମାଣ କେତେ, ସେ ନେଇ ତର୍ଜମା କରାଯାଉ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି। ଗାଁ ଗହଳି ଚାରିଆଡ଼େ ଚାରିଆଡ଼େ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ନୂଆ ନୂଆ ମଦ ଦୋକାନ କୋଉଠି ଖୋଲା ହେବ ତମେ ପ୍ରସ୍ତାବ ଦିଅ, ଯାହାଦ୍ୱାରା କି ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ।
ମଦକୁ ବିରୋଧ କରିବା ପଛରେ ମୋର ଯେଉଁ ଯୁକ୍ତି ଥିଲା ଯେ ମଦକୁ ବିରୋଧ କରି ଯଦି ଆମେ ଚୋରା ମଦକୁ ଅଧିକ ଉତ୍ସାହିତ କରିବା, ତାହେଲେ ସେ ବିରୋଧର କିଛି ମୂଲ୍ୟ ନାହିଁ। ମଦ ମଧ୍ୟ ରାଜସ୍ୱର ଗୋଟିଏ ବାଟ ବୋଲି ଯୁକ୍ତି କରାଯାଏ। ମୁଁ ଗତ ବିଧାନସଭା ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲି ଯେ ଗୋଟିଏ ତର୍ଜମା କରାଯାଉ ଯେ ମଦକୁ ବନ୍ଦ କଲେ ଆମର କେତେ ରାଜସ୍ୱ କ୍ଷତି ହେବ ଏବଂ ମଦ ଚାଲିଲେ ଆମର କ'ଣ କ୍ଷତି ହେଉଛି, ଏହାର ଗୋଟେ କଷ୍ଟ ବେନିଫିଟ୍, ଲାଭ କେତେ କ୍ଷତି କେତେ। ରାଜସ୍ୱ ତ ନିହାତି ଦରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଏ ରାଜସ୍ୱକୁ ଯଦି ଆମେ ହରେଇବା, ତା ବଦଳରେ ଆମେ ଅଧିକ କ'ଣ ପାଇବା ବା କ'ଣ ହରେଇବା ସେ ସମ୍ପର୍କରେ କ୍ଷତି ହେବ, ସେ ସମ୍ପର୍କରେ ତର୍ଜମା କରିବା ପାଇଁ ମୁଁ ଆହ୍ୱାନ କରିଥିଲି ମନ୍ତ୍ରୀ ମହୋଦୟଙ୍କୁ।
ସେଟା 20-21 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି, ଏବେ ତାର କିଛି ସ୍ଥିର ହେଇନି। ବିଭିନ୍ନ ପ୍ରକାର ଆଡମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ଏବେ କିଛି ଆମର ବଜେଟ୍ ପରେ ଯାହା।
କନକ ନ୍ୟୁଜ୍ର ପ୍ରଭାବ, ଗିରଫ ହେଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 3.5 ବର୍ଷ ଧରି ଡାକ୍ତରୀ ଚିକିତ୍ସା ଯୋଗାଉଥିବା ପଦ୍ମନାଭ ମୁଖୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଡାକ୍ତର ନହେଲେ ବି ନକଲି ସାର୍ଟିଫିକେଟ୍ ପାଖରେ ରଖି ଏହି ଡାକ୍ତର ଜଣକ ଚିକିତ୍ସା କରୁଥିବା ଅଭିଯୋଗ ହୋଇଥିଲା। ସେପଟେ ମାଲକାନଗିରି କାଲିମେଳାରୁ ମଧ୍ୟ ଆଉ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି କାଲିମେଳା ପୋଲିସ।
ଡାକ୍ତରଙ୍କ ହାତରେ ହାତକଡ଼ି, ଗିରଫ ହେଲେ ନକଲି ଡାକ୍ତର। ପୋଲିସ କବ୍ଜାରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ନକଲି ଡାକ୍ତର, ଯିଏ ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିଲେ। ନକଲି ଡାକ୍ତର ପଦ୍ମନାଭ ମୁଖୀଙ୍କ ନାଁରେ ଖବର ପ୍ରସାରଣ ପରେ 3 ଦିନ ଧରି କୁଆଡ଼େ ଫେରାର ହୋଇଯାଇଥିଲେ ଏହି ନକଲି ଡାକ୍ତର। ଆଜି ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ନିକଟରୁ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏହି ନକଲି ଡାକ୍ତରଙ୍କ ବିରୋଧରେ ଲାଗିଛି ସାଂଘାତିକ ଦଫା। ଆଇପିସିର ଧାରା 420 ଠକେଇ, 465 ଷଡ଼ଯନ୍ତ୍ର, 468 ଛଳନା କରି ଷଡ଼ଯନ୍ତ୍ର କରିବା, 471 ଷଡ଼ଯନ୍ତ୍ର କରି ଦସ୍ତାବିଜ ତିଆରି କରିବା ଭଳି ଦଫା ଲାଗିଛି।
କାଲି ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ଆମେ ପ୍ରିଲିମିନାରୀ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା କି ନମ୍ବର ସାର୍ଟିଫିକେସନ୍ ମ୍ୟାଚ୍ ହେଉନଥିଲା। ତ ଇମିଡ଼ିଏଟଲି ଆମେ ଡିସଏଙ୍ଗେଜମେଣ୍ଟ ଅର୍ଡ଼ର କରିଥିଲୁ। ସେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଥିଲେ ଆଣ୍ଡ ଇମିଡ଼ିଏଟଲି ତାପରେ CDMO FIR ଦେଇଥିଲେ and the police has taken the action.
ନକଲି ଡାକ୍ତର ସମର ମୈତ୍ର, 8 ବର୍ଷର ରୋଗୀ ସେବା ଅଭିଯୋଗ। ସେପଟେ ମାଲକାନଗିରି କାଲିମେଳାରୁ ଆଉ ଜଣେ ନକଲି ଡାକ୍ତରକୁ ଗିରଫ କରାଯାଇଛି। କାଲିମେଳା ବ୍ଲକ MV 41 ଗାଁରୁ ନକଲି ଡାକ୍ତର ସମର ମୈତ୍ରଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ପାରାଦୀପ ଅଞ୍ଚଳର ସମର ଦୀର୍ଘ 8 ବର୍ଷ ହେଲା MV 41 ଗାଁରେ ରହି ଡାକ୍ତର ସାଜି ଚିକିତ୍ସା କରୁଥିଲେ। ଗତ 8 ତାରିଖରେ MPV 6 ଗାଁର ଜଣେ ଯୁବକଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ କାଲିମେଳା ଥାନାରେ ଅଭିଯୋଗ ପରେ ଏହି ନକଲି ଡାକ୍ତର ସମର ମୈତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଜଣେ 3 ବର୍ଷ ଏବଂ ଜଣେ 8 ବର୍ଷ ଧରି ସରକାରୀ ଡାକ୍ତର ଭାବେ ସେବା ଯୋଗାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାରୀ କଳର ଜାଣତରେ ଏସବୁ ଘଟୁଛି କିପରି? ଆଉ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଏହି ନକଲି ଡାକ୍ତରମାନେ ଧରା ପଡୁନାହାନ୍ତି କେମିତି? ସୁନ୍ଦରଗଡ଼ରୁ ଦେବାଶିଷ କବି ଓ କାଲିମେଳାରୁ ଦୁଃଶାସନ ମହାପାତ୍ର ଏବଂ ମାଲକାନଗିରି ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକସ୍ମିକ ଘଟଣାରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ଶିକ୍ଷା ବିଭାଗ ଦେଇଥିବା ତଥ୍ୟକୁ ନେଇ ସାରା ରାଜ୍ୟରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କରେ ବଣ୍ଟାଯାଇଥିବା ଲିଫଲେଟ୍ରେ ଲେଖା ହୋଇଛି, ଆକସ୍ମିକ ଘଟଣାରେ ଗାନ୍ଧୀଙ୍କର ମୃତ୍ୟୁ ହୋଇଛି। 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଗଣଶିକ୍ଷା ବିଭାଗ ପକ୍ଷରୁ ବଣ୍ଟାଯାଇଥିବା ଲିଫଲେଟ୍ରେ ଉଲ୍ଲେଖ ରହିଛି, 1948 ମସିହା ଜାନୁଆରୀ 30 ତାରିଖରେ ଏକ ଆକସ୍ମିକ ଘଟଣାରେ ଗାନ୍ଧୀଙ୍କର ମୃତ୍ୟୁ ହୋଇଛି। ଗାନ୍ଧୀଙ୍କୁ ହତ୍ୟା କରାଯାଇଥିବା କଥା ଲିଫଲେଟ୍ରେ ନଥିବା ବେଳେ ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ବାବଦରେ କିଛି ଲେଖା ହୋଇନାହିଁ। ଗଣଶିକ୍ଷା ବିଭାଗର ଏଭଳି ଲିଫଲେଟ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋହିଆ ଏକାଡେମୀ ଓ ରାଷ୍ଟ୍ରୀୟ ଯୁବ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଆଜି ଏକ ବ୍ୟକ୍ତି ଏହି ଲିଫଲେଟ୍ରେ ଲେଖିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଏହି ସଂଗଠନ।
ଆମେ କହିବା କଥା ଯେ କୋଉଠି ନା କୋଉଠି କିଛି ବ୍ୟକ୍ତି ଯେଉଁମାନେ ଆକୁ ତିଆରି କରିଛନ୍ତି ସରକାରଙ୍କ ତରଫରୁ ବା ଯେଉଁମାନେ ଦାୟିତ୍ୱଶୀଳ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ହତ୍ୟାକୁ ଲୁଚେଇବା ଏବଂ ନାଥୁରାମ ଗଡ଼ସେ ଭଳି ଆତତାୟୀ ଯେଉଁଥିପାଇଁ ସେ ତାକୁ ଘୋଡ଼େଇବା ପାଇଁ ଏକ ଚକ୍ରାନ୍ତ। ଏବଂ ମହାତ୍ମା ଗାନ୍ଧୀ ଶହୀଦ ହେଇନାହାନ୍ତି, ଏ କଥାଟା ଲୁଚେଇବା ପାଇଁ କୋଉଠି ନା କୋଉଠି ଗୋଟାଏ ଷଡ଼ଯନ୍ତ୍ର ଚାଲିଛି। ତେଣୁ ତାର ପୁଙ୍ଖାନୁପୁଙ୍ଖ ଉଦ୍ଘାଟନ ହେଉ ଏବଂ ତାକୁ ସରକାର ଯଦି ପ୍ରକୃତରେ ଯଦି ଗାନ୍ଧୀକୁ ସମ୍ମାନ ଦେବା ଚାହାନ୍ତି, ତାହେଲେ ଆକ୍ସନ୍ ନିଅନ୍ତୁ। ଯଦି ଆକ୍ସନ୍ ନ ନେବେ, ଆମେ ଜାଣିବୁ ଯେ ସରକାର ନାଥୁରାମ ସହିତ ଅଛନ୍ତି।
ସୂଚନା ଅଧିକାର ଆଇନ ପରିସରରେ ରହିବ ଦେଶର ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଆଜି ସୁପ୍ରିମକୋର୍ଟ ଏ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି ଖଣ୍ଡପୀଠରେ ରହିଛନ୍ତି Justice N V Ramana, Justice D Y Chandrachud, Justice Deepak Gupta ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନା। 2010 ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ।
ସୂଚନା ଅଧିକାର ଆଇନ ପରିସରରେ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କହିଲେ ମୁଖ୍ୟ ବିଚାରପତି ପବ୍ଲିକ ଅଥରିଟି। 2010ରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟ କହିଥିଲେ ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟାଳୟ ସୂଚନା ଅଧିକାର ଆଇନ ପରିସର ଭିତରେ ରହିଛି ଏବଂ ଜୋର ଦେଇ କହିଥିଲେ ନ୍ୟାୟିକ ସ୍ୱାଧୀନତା ଜଣେ ବିଚାରପତିଙ୍କର ଅଧିକାର ନୁହେଁ, ବରଂ ଏହା ତାଙ୍କ ଉପରେ ଏକ ଦାୟିତ୍ୱ। ତତ୍କାଳୀନ ପ୍ରଧାନ ବିଚାରପତି କେ.ଜି. ବାଲକ୍ରିଷ୍ଣନ କିନ୍ତୁ ଦିଲ୍ଲୀ ହାଇକୋର୍ଟଙ୍କର ଏହି ରାୟରେ ଏକମତ ହୋଇନଥିଲେ। ସୂଚନା ଅଧିକାର ଆଇନରେ ବିଚାରପତିଙ୍କ ସମ୍ପର୍କରେ ସୂଚନା ଦେବାକୁ ବିରୋଧ କରିଥିଲେ ତତ୍କାଳୀନ ପ୍ରଧାନ ବିଚାରପତି। କାୟମ ରହିଲା ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟ ମହାସଚିବଙ୍କ ଆବେଦନ ଖାରଜ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି ଯେ ସୂଚନା ଅଧିକାର ଆଇନକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଉଚିତ ନୁହେଁ ଏବଂ ନ୍ୟାୟିକ ବ୍ୟବସ୍ଥାର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବାକୁ ହେବ।
महत्वपूर्ण तो ये बोला है कि सूचना का अधिकार एक मौलिक अधिकार है, फिर से बोला है, कई बार पहले बोल चुके थे, और बहुत महत्वपूर्ण अधिकार है पारदर्शिता के लिए, जवाबदेही के लिए। उसके बाद उन्होंने ये बोला है कि चीफ जस्टिस जो हैं वो भी पब्लिक अथॉरिटी हैं और उनके दफ्तर में जो सूचना होती है वो भी सूचना के अधिकार के कानून के तहत आती है।
ରାୟରେ କୁହାଯାଇଛି, ମୁଖ୍ୟ ସୂଚନା ଅଧିକାରୀ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ସମ୍ପର୍କରେ ସର୍ବସାଧାରଣଙ୍କୁ ସୂଚନା ଦେବାବେଳେ ଗୋପନୀୟତାର ଅଧିକାର ଓ ବ୍ୟକ୍ତିଗତ ଗୋପନୀୟତା ମଧ୍ୟରେ ସନ୍ତୁଳନ ରକ୍ଷା କରିବେ।
सूचना जो जज लोग चीफ जस्टिस को देते हैं अपने एसेट डिस्क्लोजर की, ये अपने फिड्यूशरी कैपेसिटी में नहीं देते, तो वो एग्जेम्पशन उस पर लागू नहीं होगा। लेकिन उन्होंने ये बोला है कि ये हो सकता है कि उसको प्राइवेट इंफॉर्मेशन माना जा सके और इस पर उन्होंने कोई फैसला नहीं दिया।
2007 ମସିହାରେ ଜଣେ ସୂଚନା ଅଧିକାର କର୍ମୀ ବିଚାରପତିମାନଙ୍କର ସମ୍ପତ୍ତି ଜାଣିବା ପାଇଁ ତଥ୍ୟ ମାଗିଥିଲେ ମଧ୍ୟ ତଥ୍ୟ ଦେଇହେବ ନାହିଁ ବୋଲି ମନା କରାଯାଇଥିଲା। ପରେ ଦିଲ୍ଲୀ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ସମ୍ପତ୍ତି ତଥ୍ୟ ଦେବାକୁ ରାୟ ଦେଇଥିଲେ। 2010ରେ ସୁପ୍ରିମକୋର୍ଟର ମହାସଚିବ ଓ କେନ୍ଦ୍ରୀୟ ଲୋକସମ୍ପର୍କ ଅଧିକାରୀ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ। Bureau report, Kanak news.
ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଭିଡ଼। ସକାଳୁ ସକାଳୁ କିପରି ମନ ପସନ୍ଦର ଆମିଷ ପାଇପାରିବେ ସେ ନେଇ ଆମିଷ ହାଟରେ ଦେଖିବାକୁ ମିଳିଛି ଗହଳି। କଟକରୁ ନେଇ ଭୁବନେଶ୍ୱର, ବାଲେଶ୍ୱରରୁ ମାଲକାନଗିରି, ବ୍ରହ୍ମପୁର ସବୁଠି ଆମିଷ ଦୋକାନୀ ପାଖରେ ଗହଳି।
ଇଏ ହେଉଛି ମାଛ, ଚିକେନ ଓ ମଟନ ଦୋକାନ ଆଗରେ ଛାଡ଼ଖାଇ ପାଇଁ ଭିଡ଼। ଏ ଦୃଶ୍ୟକୁ ଦେଖନ୍ତୁ, ଛାଡ଼ଖାଇ ପାଇଁ 60 କିଲୋର ମାଛ। ଏକ ମାସର ଅପେକ୍ଷା ପରେ ଆଜି ଆମିଷ ଟିକିଏ ହବ, ଆଉ ବୁଧବାର ପଡ଼ିଛି ଛାଡ଼ଖାଇ, ସେଥିପାଇଁ ଜୋରଦାର ହୋଇଛି ଆମିଷ ବିକ୍ରି। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କ'ଣ ରହିଥିଲା ବଜାର ଦର। ଭୁବନେଶ୍ୱର ଚିକେନ 200 ଟଙ୍କା, ମଟନ 600 ଟଙ୍କା, ମାଛ 180 ଟଙ୍କା। ପୁରୀ ଚିକେନ 180ରୁ 200 ଟଙ୍କା, ମଟନ 700 ଟଙ୍କା, ମାଛ 160ରୁ 180 ଟଙ୍କା। ବାଲେଶ୍ୱର ଚିକେନ 180 ଟଙ୍କା, ମଟନ 500 ଟଙ୍କା, ମାଛ 180 ଟଙ୍କା। କେନ୍ଦ୍ରାପଡ଼ା ଚିକେନ 160 ଟଙ୍କା, ମଟନ 550 ଟଙ୍କା, ମାଛ 200 ଟଙ୍କା। ନିଆଳି ଚିକେନ 180 ଟଙ୍କା, ମଟନ 550 ଟଙ୍କା, ମାଛ 180 ଟଙ୍କା, ଚୁନା ମାଛ। ବ୍ରହ୍ମପୁର ଚିକେନ 180ରୁ 200 ଟଙ୍କା, ମଟନ 600 ଟଙ୍କା, ମାଛ 150ରୁ 160 ଟଙ୍କା। ସମ୍ବଲପୁର ଚିକେନ 160 ଟଙ୍କା, ମଟନ 500 ଟଙ୍କା, ମାଛ 170 ଟଙ୍କା। ସେହିପରି କଙ୍କଡ଼ା 700 ଟଙ୍କାରୁ 1200 ଟଙ୍କା, ଖଇଙ୍ଗା 400 ଟଙ୍କା ବା 400ରୁ ଅଧିକ, ଇଲିଶି 500 ଟଙ୍କାରୁ 2000 ଟଙ୍କା, ଚିଙ୍ଗୁଡ଼ି 300 ଟଙ୍କାରୁ 700 ଟଙ୍କା, ଦେଶୀ କୁକୁଡ଼ା 350 ଟଙ୍କାରୁ 500 ଟଙ୍କା। ଆଜି ବଡ଼ି ଭୋରରୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ବଜାରରେ ଜିଅନ୍ତା ମାଛ, ଇଲିଶି ଓ ମଟନର ଚାହିଦା ଅଧିକ ବଢ଼ିଥିବାର ଦେଖିବାକୁ ମିଳିଥିଲା। ପୂର୍ବ ଅପେକ୍ଷା ଆନ୍ଧ୍ରପ୍ରଦେଶରୁ ଅଧିକ ମାଛ ଆମଦାନୀ ହୋଇଛି। ଦେଶୀ କୁକୁଡ଼ାର ଚାହିଦା ବି ଭଲ ରହିଥିଲା। ସିଧା ସିଧା କହିଲେ ବେଶ ଜମିଛି ଛାଡ଼ଖାଇ। Bureau report, Kanak news.